ସମସ୍ତେ ନିଜର ପରିବାର ଏବଂ ଗୋ ବଛା ସମସ୍ତଙ୍କୁ ଧରି ଗୋବର୍ଦ୍ଧନ ପର୍ବତ ପାଖରେ ପହଞ୍ଚିଲେ। ତୁମୁଳ ବର୍ଷା ହେଉଛି, ସବୁ ହେଉଛି। ଭଗବାନ କୃଷ୍ଣ ଠିଆ ହେଲେ, ଗୋବର୍ଦ୍ଧନ ମହାରାଜଙ୍କୁ ହାତ ଯୋଡ଼ିଲେ, କହିଲେ, ହେ ଗୋବର୍ଦ୍ଧନ ମହାରାଜ, ଉଶ୍ୱାସ ହେଇଯାଅ, ମୁଁ ତମକୁ ଛତା ଭଳି ବ୍ୟବହାର କରିବି, ଛତ୍ର ଭଳି, ତମେ ଉଶ୍ୱାସ ହେଇଯାଅ ପ୍ରଭୁ। ଭଗବାନଙ୍କ ଆଦେଶ କିଏ ନ ମାନିବ? ଉଶ୍ୱାସ ହେଇଗଲା ଗୋବର୍ଦ୍ଧନ ପର୍ବତ। ମହାପ୍ରଭୁ କଲେ କଣ? ଓଡ଼ିଆ ଭାଗବତ ଛତ୍ର ପ୍ରାୟକ ଗିରି ତୋଳି ଡାକନ୍ତି ପ୍ରଭୁ ବନମାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ତ ମାତ ଗୋପ ବାଳେ ବହନ ପଶ ଗିରି ତଳେ, ଗୋରୁ ଗୋପାଳ ଆଦି କରି ସର୍ବସମ୍ପଦ ନର ନାରୀ।
ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
ସବୁ ଗୋପ ଗୋପାଳ ମାନେ ଗୋ ବଛା ସହିତ ସମସ୍ତେ ଆସି ଗୋବର୍ଦ୍ଧନ ପର୍ବତ ତଳେ ଠିଆ ହୁଅ। ଭଗବାନ ନିଜେ ବାମ ହାତର କାଳି ଆଙ୍ଗୁଳିରେ ଏମିତି ଗୋବର୍ଦ୍ଧନ ପର୍ବତକୁ ଧରିଲେ। ଦେଖନ୍ତୁ, ଧରିକି ଠିଆ ହେଇଛନ୍ତି କୃଷ୍ଣ। ଏ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଧନ୍ୟ ଆଜ୍ଞା। ନିଜେ ଭଗବାନ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଲେ, କହିଲେ ସବୁ ଆ ଭିତରକୁ ସବୁ ଚାଲି ଆସ। ସମସ୍ତ ଗୋପପୁରବାସୀ ଗୋ ବଛା ସହିତ ସମସ୍ତେ ଆସି ଗିରି ତଳେ ପହଞ୍ଚିଗଲେ, ଗୋବର୍ଦ୍ଧନ ପର୍ବତ ତଳେ। କି ଅପୂର୍ବ ଦୃଶ୍ୟ! ଏମିତି ଧରିକି ଠିଆ ହେଲେ ଆଜ୍ଞା। ଦିନେ ଗଲା, ପୁଣି ଦିନମାନେ ଠିଆ ହେଇଛନ୍ତି। ତା ତଳେ ଯେଉଁ ଲୋକମାନେ ଥିଲେ ଗୋପ, ସମସ୍ତେ କୃଷ୍ଣଙ୍କୁ ଅନେଇଲେ। କିଛି କିଛି ବୁଢ଼ା ଲୋକମାନେ ଥିଲେ, କୃଷ୍ଣଙ୍କ ପାଖକୁ ଆସିଲେ, ସବୁ ଗୋଟେ ଗୋଟେ ଠେଙ୍ଗା ଧରୁଛନ୍ତି। କହିଲେ, ଆରେ କହ୍ନେଇ। ନା ଆଜ୍ଞା। ଆଜ୍ଞା, ଭଗବାନ କୃଷ୍ଣ କେବେ କାହାକୁ ଅସମ୍ମାନ କରନ୍ତିନି। ଦେଖ କେତେ ଆଦର୍ଶ। ବୁଢ଼ା ବୁଢ଼ା ଲୋକମାନେ କହିଲେ, ଆରେ କହ୍ନେଇ, କେତେବେଳୁ ଧରିଲୁଣି ରେ କାଳି ଆଙ୍ଗୁଳିଟାରେ ଏଡ଼େ ବଡ଼ ପର୍ବତ ଧରିଛୁ, ତୋ ଗୋଡ଼ ଥକିଯିବଣି, ହାତ ଥକିଯିବଣି, ତୁ ଟିକେ ବିଶ୍ରାମ ନଉନୁ। କୃଷ୍ଣ କହିଲେ, ବିଶ୍ରାମ କେମିତି ନେବି? ଆଉ ପର୍ବତ କିଏ ଟେକିବ? ସବୁ ଗୋପପୁରବାସୀ କହିଲେ, କାହିଁ ଆମେ ଅଛୁ। କହିଲା, କ'ଣ କରିବ ତମେ? କହିଲା, ଆମେ ଠେଙ୍ଗା ଧରୁଛୁ ନା, ଠେଙ୍ଗାରେ ଏମିତି ଲଗେଇକି ରଖିବୁ, ତୁ କିଛି ସମୟ ପାଇଁ ଟିକେ ବସିଯା, ଟିକେ ବିଶ୍ରାମ ନେଇଯା। ସାଙ୍ଗମାନେ ବି କହୁଛନ୍ତି ଟିକେ ବିଶ୍ରାମ ନେଇଯା। କୃଷ୍ଣ କହିଲେ, ଓହୋ, ତମେମାନେ ଠେଙ୍ଗାରେ ଏମିତି କରିକି ଗୋବର୍ଦ୍ଧନ ପର୍ବତ ଧରି ପକେଇବ? କହିଲା, ହଁ। ଆ ତୁ ଏକା ଧରୁଛୁ, ଆମେ ଟିକେ ସାହାଯ୍ୟ କରିବୁ ନା। କହିଲା, ହଉ ତାହେଲେ ଧର, ମୁଁ ଟିକେ ବିଶ୍ରାମ ନଉଛି। ସମସ୍ତେ ଠେଙ୍ଗା ଏମିତି ଠେକ ଦେଲେ। କୃଷ୍ଣ କହିଲେ, ସବୁ ଧରିଲ ନା? ହଁ, ଆମେ ଧଇଲୁଣି, ତୁ ଛାଡ଼ିଦେ ଧର। କୃଷ୍ଣ କହିଲେ, ଛାଡ଼ିବି କ'ଣ? ଆଙ୍ଗୁଳି ଯେମିତି ଥିଲା ଟିକେ ତଳକୁ ଆଣିଲେ। ଯେତେବେଳେ ଟିକେ ତଳକୁ ଆଣିଲେ, ପର୍ବତ ମାଡ଼ି ପଡ଼ିଲା, ଠେଙ୍ଗା ଗୁଡ଼ା ସବୁ ମଡ଼ ମାଡ଼ିକି ଭାଙ୍ଗିଗଲା। ଇରେ କୃଷ୍ଣ ଧରେ, କହ୍ନେଇ ଧରେ ଧ। କୃଷ୍ଣ ହସିଲେ, କହିଲେ, ତମ ଦ୍ୱାରା ଏ କାମ ନୁହଁ, କାହିଁକି ବ୍ୟସ୍ତ ହଉଛ? ମୁଁ ତ ଧରିଛି, ବ୍ୟସ୍ତ କାହିଁ ହଉଛ? ସବୁ ଶୋଇପଡ଼, ଆରାମରେ ସମସ୍ତେ ଶୁଅ, ବ୍ୟସ୍ତ ହୁଅନି ଜମା, ସବୁ ଠିକ ହେଇଯିବ। ଯେତେବେଳେ ଭଗବାନ ଏମିତି ଧରିଛନ୍ତି ଗିରି, କେତେ ଦିନ ଆଜ୍ଞା ବୃଷ୍ଟି ହେଲା? କେତେ ଦିନ? ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, କରେ ଗିରି ଧରିଲେ ନନ୍ଦବଳା, କରେ
କରେ ଗିରି ଧରିଲେ ନନ୍ଦ ବଳା, କରେ ଗିରି ଧରିଲେ ନନ୍ଦ ବଳା।
ହରି ହରି। 7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କଲା। ଏ ଯୋଉ 7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କଲେ, ଏମିତି ଟେକିକି ଧରିଛନ୍ତି ଗିରି। ବାପା ମାନେ, 7 ଦିନ କାହିଁକି ବର୍ଷା ହେଲା?